ନ୍ୟୁଜ୍ 18 ଓଡ଼ିଆ।
ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପୁଣି ବ୍ରିଜ୍ ବିପଦ। ରାଜଧାନୀର ଜନଗହଳିପୂର୍ଣ୍ଣ ଅଞ୍ଚଳ ରସୁଲଗଡ଼ ଫ୍ଲାଏଓଭର ବ୍ରିଜ୍ରୁ ଖସିଲା କଂକ୍ରିଟ୍ ଖଣ୍ଡ। କଂକ୍ରିଟ୍ ଖଣ୍ଡର ଓଜନ ପ୍ରାୟ 50 କିଲୋ ହୋଇଥିବା ବେଳେ ସୌଭାଗ୍ୟବଶତଃ ବଡ଼ ଦୁର୍ଘଟଣା ଟଳିଯାଇଛି। କଂକ୍ରିଟ୍ ଖସି ବ୍ରିଜ୍ର ଲୁହା ଛଡ଼ ଦେଖାଯାଉଛି। ସେପଟେ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ବ୍ରିଜ୍ର ଯାଞ୍ଚ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ନୂଆ ବ୍ରିଜ୍ ଏତେ ଶୀଘ୍ର ଏଇଟା ଗଡ଼ିବା ସମ୍ଭବ ନୁହେଁ, କିନ୍ତୁ ଅକସ୍ମାତ 9ଟା ରାତିରେ ହେଇଛି, ତେଣୁ କୌଣସି ଲୋକ ଏଠି ନାହାନ୍ତି। ଅଟୋବାଲା ବି ଏଠି ସମସ୍ତେ ଠିଆ ହେଉଛନ୍ତି। ନା, ଚେକଅପ୍ ନ କଲେ ଏମିତି ଯଦି ଅସୁବିଧା ହେଇନି, ଯଦି ହେଇଥାନ୍ତା ଅସୁବିଧା ହେଇଥାନ୍ତା। ତେଣୁ ଏଇଟାକୁ ଆଖି ନଜରକୁ ରଖି ସବୁ ବ୍ରିଜ୍ ଚେକ୍ କଲେ ଭଲ ହେବ।
ଆଉ ଗୋଟେ ପିସ୍ ଥିଲା, ତା ଉପରୁ ଖସି ପଡ଼ିଲା, କେଉଁ ଲୋକ ନଥିଲେ, ଏମିତି କଥା। ଆଉ
କ'ଣ ହେଇଛି?
କାହାର କିଛି ହେଇନାହିଁ। ଖସିଲା କେମିତି? ବ୍ରିଜ୍ର ଥିଲା, କେମିତି ଗୋଟା ପିସ୍ ଖସି ପଡ଼ିଲା? ବୋଧେ କାମ ଠିକ୍ ନଥିବ ବୋଧେ। ଆଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଗତକାଲିର ଏତେ ବଡ଼ ଘଟଣା ପରେ ଆଜି ବ୍ରିଜ୍ ଯାଞ୍ଚ ନେଇ କିଛି ସୂଚନା ଅଛି କି? ନିଶ୍ଚିତ ଭାବେ ଯାହାକି ରହିଛି ବଡ଼ ଖବର, ଗତକାଲି ରାଜଧାନୀ ବାସିନ୍ଦା ଆତଙ୍କିତ ହୋଇପଡ଼ିଛନ୍ତି, କାରଣ ରସୁଲଗଡ଼ର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଫ୍ଲାଏଓଭରରୁ ଏକ କଂକ୍ରିଟ୍ ଖସି ପଡ଼ିଛି। କଂକ୍ରିଟ୍ ଖଣ୍ଡର ଓଜନ ପ୍ରାୟ 50 କିଲୋ ହୋଇଥିବା ବେଳେ ସୌଭାଗ୍ୟବଶତଃ ବଡ଼ ଦୁର୍ଘଟଣା ଟଳିଯାଇଛି। କଂକ୍ରିଟ୍ ଖସି ବ୍ରିଜ୍ର ଲୁହାଛଡ଼ ଦେଖାଯାଉଛି। ଥରୁଛି ଓଡ଼ିଶା, ସାରା ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ରାଜଧାନୀରେ ଭାଙ୍ଗିପାରେ 26 ବର୍ଷର ରେକର୍ଡ, ଏପରି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମେଘମୁକ୍ତ ଆକାଶ ସହ ବାୟୁମଣ୍ଡଳର ତଳଭାଗରେ ଉତ୍ତର ପଶ୍ଚିମା ବାୟୁ ପ୍ରବାହ ଯୋଗୁଁ ବଢୁଛି ଶୀତ। ଯଦିଓ ଦିନବେଳା ତାପମାତ୍ରା ସାମାନ୍ୟ ଅଧିକ ରହୁଛି, କିନ୍ତୁ ରାତିର ତାପମାତ୍ରା ସ୍ୱାଭାବିକଠାରୁ ଢେର କମ୍ ରହୁଛି। 10 ଦିନ ଯାଏଁ ଏଭଳି ସ୍ଥିତି ଜାରି ରହିବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ 4ଟି ସହରରେ ଶୀତର ଲହରୀ ସତର୍କତା ଜାରି କରାଯାଇଛି। ସେହିପରି 16ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଅନ୍ୟପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ତେବେ ଏହା କ୍ରମଶଃ ଦୁର୍ବଳ ହେବା ସହ ଶୀତ ଉପରେ କୌଣସି ପ୍ରଭାବ ପଡ଼ିବନି ବୋଲି କହିଛି ପାଣିପାଗ କେନ୍ଦ୍ର। ଖୋର୍ଦ୍ଧା ବାଲିଅନ୍ତାରେ କମିଶନରେଟ୍ ପୋଲିସର ଏନକାଉଣ୍ଟର। ଏନକାଉଣ୍ଟରରେ 2 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁତର ହୋଇଛନ୍ତି। ଦୁଇ ଅପରାଧୀ ହରି ମେଣ୍ଟାଲ ଓ ଲିପୁ ଗୋଡ଼ରେ ବାଜିଛି ଗୁଳି। ଉଭୟଙ୍କଠାରୁ 2ଟି ବନ୍ଧୁକ ଓ ଜୀବନ୍ତ ଗୁଳି ଜବତ କରିଛି ପୋଲିସ। ଗୁରୁତର ଅବସ୍ଥାରେ 2 ଜଣଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଅପରାଧୀଙ୍କୁ ଧରିବାକୁ ଉଦ୍ୟମ ବେଳେ ପୋଲିସ ଉପରକୁ ଗୁଳି ଚଳାଇଥିଲେ ହରି ଓ ଲିପୁ। ପୋଲିସ ଉପରକୁ ଗୁଳି ଚଳାଇବାରୁ ଏନକାଉଣ୍ଟର ହୋଇଥିବା ସୂଚନା ଦେଇଛନ୍ତି ଡିସିପି ସତ୍ୟବ୍ରତ ଭୋଇ।
ସୂଚନା ଥିଲା ଯେ କିଛି ଆଣ୍ଟି ସୋସିଆଲ ଏଲିମେଣ୍ଟ ଏମୋ କ୍ରିମିନାଲ୍ସ ବାଲିଅନ୍ତା ଏରିଆରେ ଏକାଠି ହେଉଛନ୍ତି, ଆଉ ତାକୁ ଆଧାର କରିକି ସ୍ପେଶାଲ ସ୍କ୍ୱାଡ୍ ଏବଂ ବାଲିଅନ୍ତା ପୋଲିସ ତାଙ୍କର ରେଡ୍ କରିଥିଲେ। ଆଉ ସେଥିରେ ଯେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା, ସେଥିରେ ଦୁଇ ଜଣ ଭେଟରାନ ଏମୋ କ୍ରିମିନାଲ ଇଞ୍ଜୁର୍ଡ ହେଇଛନ୍ତି। ତାଙ୍କଠୁ ଦୁଇଟା ପିଷ୍ଟଲ ଆଉ 6 ରାଉଣ୍ଡ ଗୁଳି ଜବତ ହେଇଛି, ଗୋଟେ ମୋଟରସାଇକେଲ ଜବତ ହେଇଛି। ତାଙ୍କର କିଛି ସାଥୀ ସେଠରୁ ଖସି ପଳାଇଛନ୍ତି। ଆଉ ଯାହା ପ୍ରିଲିମିନାରୀ ଆମର ଇନକ୍ୱାରିରୁ ଜଣାପଡ଼ିଛି, ସେମାନେ ବହୁତ କେସ୍ରେ ଭୁବନେଶ୍ୱର, ତାପରେ ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଏରିଆରେ ତାଙ୍କର ଅପରେସନ୍ ଥିଲା ଆଉ ଲିପ୍ତ ବି ଅଛନ୍ତି। ଆଉ ବହୁତ କେସ୍ରେ ସେମାନେ ୱାଣ୍ଟେଡ଼ ବି ଅଛନ୍ତି ଡିଫରେଣ୍ଟ ଡିଷ୍ଟ୍ରିକ୍ଟର। ତଥାପି ତାଙ୍କର ବର୍ତ୍ତମାନ ସୁସ୍ଥ ହେଲା ପରେ ଆହୁରି ପଚରାପଚରି କଲା ପରେ ଜଣାପଡ଼ିବ କ'ଣ ସବୁ ତାଙ୍କର କ୍ରିମିନାଲ ଆକ୍ଟିଭିଟିଜ୍ ରହିଛି।
ଚୌଦ୍ୱାର ନିର୍ଝର ବେହେରା ହତ୍ୟା ଘଟଣାରେ ପୋଲିସର ଛାନଭିନ୍। ନିର୍ଝର ବିବାହ କରିବାକୁ ଥିବା ଯୁବତୀଙ୍କ ସହ ଏକାଧିକ ବ୍ୟକ୍ତିଙ୍କୁ ଥାନାକୁ ଡକାଇ ପଚରାଉଚରା କରିଛି ପୋଲିସ। ସେପଟେ ନିର୍ଝରଙ୍କ ମୋବାଇଲକୁ ଆସିଥିବା ନମ୍ବରର କଲ୍ ଡିଟେଲ ପୋଲିସର ନିଦ ହଜାଇ ଦେଇଛି। ମାତ୍ର 3ଟି କଲ୍ ପରେ ଏହି ନମ୍ବରକୁ ଡିଆକ୍ଟିଭେଟ୍ କରାଯାଇଥିବା ବେଳେ ହତ୍ୟା ପାଇଁ ଏହି ସିମ୍କୁ ବ୍ୟବହାର କରାଯାଇଥିବା ସନ୍ଦେହ କରୁଛି ପୋଲିସ।
ଚୌଦ୍ୱାର ନିର୍ଝର ବେହେରା ହତ୍ୟା ଘଟଣାରେ ପୋଲିସର ଖୋଳତାଡ଼। ତଦନ୍ତ ଯେତିକି ଆଗଉଛି, ପୋଲିସ ହାତରେ ଲାଗୁଛି ସେତିକି ଚାଞ୍ଚଲ୍ୟକର ତଥ୍ୟ। ହତ୍ୟା ପରେ ନିର୍ଝରଙ୍କ ପାଖକୁ ଆସିଥିବା ଶେଷ କଲ୍କୁ ନେଇ ଆରମ୍ଭ ହୋଇଛି ତଦନ୍ତ, ଯେଉଁଥିରୁ ମିଳିଛି ଅନେକ ସୁରାଗ। ଯେଉଁ ସିମ୍ରୁ ନିର୍ଝରଙ୍କ ପାଖକୁ କଲ୍ ଆସିଥିଲା, ତାହା ଗତ ଡିସେମ୍ବର 27 ତାରିଖରେ କିଣାଯାଇଥିବା ଜଣାପଡ଼ିଛି। ଆଉ ଡିସେମ୍ବର 30, ଜାନୁଆରୀ 3 ଓ 7ରେ ଏହି ନମ୍ବରରୁ ନିର୍ଝରଙ୍କୁ ଫୋନ୍ କରିଥିଲେ ହତ୍ୟାକାରୀ।
ଆଉ ହତ୍ୟା ପରେ ଏହି ସିମ୍କୁ ଦୁର୍ବୃତ୍ତମାନେ ନଷ୍ଟ କରିଦେଇଥିବା ଜାଣିବାକୁ ପାଇଛି ପୋଲିସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସିମ୍ଟି ମୟୂରଭଞ୍ଜର ଜଣେ ଅଜଣା ବ୍ୟକ୍ତିଙ୍କ ନାଁରେ ପଞ୍ଜୀକୃତ ହୋଇଛି। ତେଣୁ ହତ୍ୟା ପାଇଁ ଏହି ନମ୍ବରକୁ ବ୍ୟବହାର କରାଯାଇଥିବା ସନ୍ଦେହ କରୁଛି ପୋଲିସ। ସେପଟେ 3 ତାରିଖ ଦିନ ସେହି ନମ୍ବରକୁ ଆସିଥିବା କଲ୍ରେ ନିର୍ଝରଙ୍କୁ ଦିଆଯାଇଥିଲା ଧମକ। ଆଉ କେଉଁଥିପାଇଁ ଏହି ଧମକ ଦିଆଯାଇଥିଲା ତାହା ଅସ୍ପଷ୍ଟ ରହିଛି। ତେବେ ଏହି ହତ୍ୟାକାଣ୍ଡ ପଛରେ ଜଣେ ମାଷ୍ଟର ମାଇଣ୍ଡ ଥିବା କହିଛି ପୋଲିସ। ଅନ୍ୟପଟେ ନିର୍ଝର ବିବାହ କରିବାକୁ ଥିବା ଯୁବତୀଙ୍କ ସହ ଏକାଧିକ ବ୍ୟକ୍ତିଙ୍କୁ ଥାନାକୁ ଡକାଇ ପଚରାଉଚରା କରୁଛି ପୋଲିସ।
ପୋଲିସକୁ ଚକମା ଦେଖାଇବା ସହ ପ୍ରମାଣ ନଷ୍ଟ କରିବା ପାଇଁ ସମସ୍ତ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ତେବେ ଦୁର୍ବୃତ୍ତମାନଙ୍କର ଏହି ଉଦ୍ୟମକୁ ପୋଲିସ ପଣ୍ଡ କରିବା ପାଇଁ କେତେଦିନ ନେଉଛି ତାହା ଏବେ ସମୟ ହିଁ କହିବ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସହପାଠୀଙ୍କ ରାଗିଂରେ ଶିକାର ଛାତ୍ରଙ୍କ ମୃତ୍ୟୁ ପରେ ତେଜିଛି କାର୍ଯ୍ୟାନୁଷ୍ଠାନ ଦାବି। ସମ୍ବଲପୁର ଜିଲ୍ଲା ଗଡ଼ପସର ଛାତ୍ର ଶ୍ରେୟସ କେଶରୱାନୀଙ୍କ ମୃତ୍ୟୁ ପରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଶ୍ରେୟସଙ୍କ ପରିବାର ଲୋକେ ଏବଂ ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି ସମ୍ବଲପୁର ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ ବୋଲି ଉଭୟ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଘଟଣାର ତଦନ୍ତ ପାଇଁ ସମ୍ବଲପୁର ପୋଲିସ ଏକ ଟିମ୍ ବିଶାଖାପାଟଣାରେ ପହଞ୍ଚିଛି।
ସେ କହିଲେ ଉଚିତ କାରବାଇ କରାଯିବ ସେ ବିଷୟରେ, ଆଉ ତମେ ଯାଇ ତାକୁ ଇଏ କର ବୋଲିକିରି। ଆମେ ସ୍କୁଲ ପ୍ରଶାସନ ଉପରେ, ସେ ପିଲାମାନଙ୍କ ଉପରେ ଯେଉଁମାନେ ଏପରି କାର୍ଯ୍ୟ କରିଛନ୍ତି ସେମାନଙ୍କ ଉପରେ ଉଚିତ ଆକ୍ସନ୍ ଦେବାକୁ ଚାହୁଁ।
ଜିରୋ ଏଫଆଇଆର୍ କଲେ କିଛି ହେବ ନାହିଁ। ସେଇଟା ଆମେ କଲେକ୍ଟରଙ୍କୁ ଅନୁରୋଧ କରିବୁ, ଯେହେତୁ କଲେକ୍ଟର ଆଡମିନିଷ୍ଟ୍ରେଟିଭ ଅଥରିଟି ଆମ ଡିଷ୍ଟ୍ରିକ୍ଟର, ସେ ହାଇଲାଇଟ୍ କରନ୍ତୁ ଷ୍ଟେଟ୍ ଲେଭେଲକୁ, ହୋମ୍ ଡିପାର୍ଟମେଣ୍ଟକୁ, ଏଇଟା ରାଜ୍ୟ ସ୍ତରରୁ ସେମାନେ ଇନକ୍ୱାରିଟା କରନ୍ତୁ।
We have already dispatched our teams and case को ସେଠି ପଠାଉଛି and we are in contact with Vizag police. They also know about the case and they have started investigation.
Basically जो हमारा लोकल केस ऑलरेडी ହେଇଯାଇଛି और ତାଙ୍କୁ ଆମେ ଆଡଭାଇସ୍ କରିଛୁ କି जो କେସ୍ ଅଫ୍ ଅକରେନ୍ସ ଯୋଉଠି ହେଇଛି ସେଠି ଯାଇକରିକି ସେ କେସ୍ କରିବେ और ତାଙ୍କୁ ଯିବା ପାଇଁ और ସେଇଠି ଲୋକାଲ କୋଅର୍ଡିନେସନ ପାଇଁ ସବୁ ଟାଇପ୍ର ବ୍ୟବସ୍ଥା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ କରାଯିବ। ଫାର୍ଷ୍ଟ କେସ୍ ଇନଷ୍ଟିଟ୍ୟୁଟ୍ ହେବ, ତାପରେ ପୁଲିସ ତାଙ୍କର ଲେଭେଲରେ ଇନକ୍ୱାରି କରିବ। ପୁଲିସ ଇନକ୍ୱାରି ବେଳେ ଦୁଇଟା ଷ୍ଟେଟ୍ ଲେଭେଲରେ କୋଅର୍ଡିନେସନ ଦରକାର ପଡ଼ିବ, ସେ ବ୍ୟବସ୍ଥା ଆମେ ଆମର ଲେଭେଲରେ କରିଦେବୁ।
ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ପ୍ରତିବର୍ଷ ପ୍ରଥମ ରବିବାର, ମେ ମାସ ପ୍ରଥମ ରବିବାର ହେଉଛି ୱାର୍ଲଡ ଲାଫ୍ଟର ଡେ ବା ବିଶ୍ୱ ହସ ଦିବସ। କିନ୍ତୁ 1998 ଜାନୁଆରୀ 10 ତାରିଖରେ ପ୍ରଥମ କରି ମୁମ୍ବାଇରେ ଏହା ପାଳନ କରାଯାଇଥିଲା। ସେଥିପାଇଁ ପ୍ରତିବର୍ଷ ଜାନୁଆରୀ 10 ତାରିଖକୁ ପାଳନ କରାଯାଏ ପ୍ରଥମ ହସ ଦିବସ ଭାବେ।
ଥରେ ହସ ଥିଲେ ତାହା ଦିଶେ ସୁନ୍ଦର ଏବଂ ସତେଜ। ଆଉ ଏଥିସହ ଯୋଡ଼ି ହୋଇଯାଇଛି ଆଉ ଏକ ଜୀବନ ତତ୍ତ୍ୱ, ତାହା ହେଉଛି ହସ ଦୂରେଇ ନିଏ ଟେନସନ୍ ଆଉ ସୁସ୍ଥ ଜୀବନ ପାଇଁ ଯୋଗାଏ ସଞ୍ଜୀବନୀ।
ହସିଲେ ଦୂରେଇ ଯାଏ ସବୁ ଦୁଃଖ ଆଉ ଅବସାଦ। ମନ ଖୋଲି ହସିଲେ ହାଲୁକା ହୋଇଯାଏ ମଣିଷ। ହସର ଏ ତତ୍ତ୍ୱ ତ ସମସ୍ତେ ଜାଣନ୍ତି, କିନ୍ତୁ ବର୍ତ୍ତମାନର ବ୍ୟସ୍ତବହୁଳ ଓ ଚାପଗ୍ରସ୍ତ ଜୀବନରେ ମଣିଷ ମୁହଁରୁ ହଜିଯାଇଛି ହସ। ସେଥିପାଇଁ ଏବେ ଖୋଜା ଚାଲିଛି ହସ। ପାର୍କରେ, କ୍ଲବରେ ଚାଲିଛି ହସ ଅଭ୍ୟାସ। ଯୋଗରେ ବି ଜାଗା ନେଇଛି ହସ।
ଦେଖନ୍ତୁ, ଯେହେତୁ ଆମର ପାଠପଢ଼ା ବର୍ତ୍ତମାନ ସମୟ, କ୍ୟାରିୟର ବନେଇବାର ସମୟ, ତ ଆମେ କ'ଣ କରୁଛୁ ନା ମାନେ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଆଉ କେଉଁଠି ମାନେ ଫ୍ରି ପାଉନୁ। ପାଠ ଟେନସନ୍, ଇଆଡ଼ୁ ଜବ୍ କରିବୁ, ସବୁ ପ୍ରକାର ଟେନସନ୍।
ବ୍ୟସ୍ତବହୁଳ ଜୀବନ। ଆଗରୁ ଏତେ ଲୋକ ବ୍ୟସ୍ତ ରହୁଥିଲେ, କିନ୍ତୁ ବହୁଳତା ନଥିଲା। ଏବେ ବ୍ୟସ୍ତ ବହୁଳ ଦୁଇଟା ଆଗ ମିଶିଗଲାରୁ ଲୋକଙ୍କ ମୁହଁରୁ ହସ କମିଯାଇଛି, ହଜିଯାଇନି। ହସ ଗୋଟେ ସ୍ପଣ୍ଟାନିୟସ୍ ଜିନିଷ, ହଜିବନି କେବେ ହେଲେ।
ଘରେ ଟେନସନ୍, ବାହାରେ ଟେନସନ୍ ଆଉ ଅଫିସରେ ବି ଟେନସନ୍। କର୍ମମୁଖର ଜୀବନରେ ଖାଲି ବ୍ୟସ୍ତତା ଓ ବ୍ୟସ୍ତତା। ସେପଟେ କ୍ୟାରିୟର ମନସ୍କ ଯୁବପିଢ଼ି ବି ଚାପଗ୍ରସ୍ତ। ହସିବାକୁ ଆଉ କାହାରି ପାଖରେ ନାହିଁ ସମୟ। ସର୍ତ୍ତମୂଳକ ହସରେ ହେଉଛି ଭାବ ବିନିମୟ।
ଡାକ୍ତର ଓ ମନସ୍ତତ୍ତ୍ୱବିତ୍ କୁହନ୍ତି, ଖୋଲା ହସ ଅନେକାଂଶରେ ଦୂରେଇ ଦିଏ ରକ୍ତଚାପ ଆଉ ଡାଇବେଟିସ୍କୁ କରେ ନିୟନ୍ତ୍ରଣ।
ଗୋଟେ ହେଉଛି ଆର୍ଟିଫିସିଆଲ ସ୍ମାଇଲ୍, ଗୋଟେ କୁଟିଳ ହସ, ଗୋଟେ ସୁଖର ହସ, ଗୋଟେ ହେଉଛି ତାତ୍ସଲ୍ୟ ହସ। ଆମର ଇମୋସନାଲ ହସଟା ହେଉଛି ରିଅଲ ହସ, କାରଣ ଆମର ଯେଉଁ tension, blood pressure, diabetes, hormonal imbalance ସବୁ ଠିକ୍ ହେଇଯାଏ।
କିଛି ପାଇବାର ଆଶା ଏତେ ବଢ଼ିଗଲାଣି, ତା ଭିତରେ ଆମେ ଭୁଲି ଯାଉଛେ ଯେ ହସିବା ଉଚିତ। କାହାକୁ ଦେଖିଲେ ହସିବି, କାହାକୁ ଦେଖିଲେ ହସିବିନି, ସେଟା ବି ଆମେ ଗୋଟେ କଣ୍ଡିସନାଲ କରିଦେଉଛେ। ବେଳେବେଳେ ଆମେ ଲାଗୁଛି ଯେ ସିଏ ତ ସାମ୍ନାବାଲା ଦେଖି ମୋତେ ହସିଲାନି, ମୁଁ କାହିଁ ହସିବି? କିନ୍ତୁ ହସିବାରେ ଯେଉଁ ଫାଇଦାଟା ଅଛି, ପ୍ରଥମେ ସେଇ ମଣିଷକୁ ହିଁ ମିଳେ।
ସିନେମାରେ କମେଡି ହେଉ କି କମେଡି ସିରିଏଲ ଅବା ଶୋ, ଏସବୁ ଦର୍ଶକଙ୍କର ପ୍ରଥମ ପସନ୍ଦ। ତାହେଲେ ସୁସ୍ଥ ସତେଜ ଶରୀର ପାଇଁ ଅପରିହାର୍ଯ୍ୟ ହସକୁ କାହିଁକି ହଜାଇ ଦେଉଛନ୍ତି ଆମେ?
ଜୀବନ ଜଞ୍ଜାଳର ଭିଡ଼ ଭିତରେ ହଜିଯାଇଛି ହସ। ଚାପଗ୍ରସ୍ତ ମଣିଷ ଆଉ ହସିପାରୁନି ମନ ଖୋଲି, ବାଧ୍ୟ ବାଧକତାରେ ହସୁଛି। ଆଉ ଏବେ ପ୍ଲାଷ୍ଟିକ୍ ହସ ନୁହେଁ, ବରଂ ଶରୀରକୁ ଓ ମନକୁ ଫିଟ୍ ରଖିବା ପାଇଁ ଦରକାର ଉଛୁଳା ହସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
1998 ମସିହା ପୂର୍ବରୁ ପ୍ରତିବର୍ଷ ମେ ମାସର ପ୍ରଥମ ରବିବାରରେ ପାଳନ କରାଯାଉଥିଲା ହସ ଦିବସ, କିନ୍ତୁ 1998 ପରଠାରୁ ଜାନୁଆରୀ 10ରେ ପାଳନ କରାଯାଉଛି ବିଶ୍ୱ ହସ ଦିବସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ପାଖକୁ। ସୁମନ୍ତ, ଆଜି ହେଉଛି ବିଶ୍ୱ ହସ ଦିବସ, ତେବେ ଭୁବନେଶ୍ୱର ବାସିନ୍ଦା ଏହାକୁ କିପରି ଭାବରେ ପାଳନ କରୁଛନ୍ତି?
ତପସ୍ୱିନୀ, ଗୋଟେ ବଡ଼ କଥା ହେଉଛି କି କାରଣ କର୍ମମୁଖର ଜୀବନରେ ଏ ଯେଉଁ ଧାଁ ଧପଡ଼ ଭିତରେ ହସ ହଜିଛି। ଲୋକଙ୍କ ମନ ଭିତରେ ସେ ଆଉ ଉଛୁଳା ହସ ବା ଖୋଲା ହସ ନାହିଁ। ହସ ଥେରାପି ଚାଲିଛି, କିନ୍ତୁ ଦେଖୁଛନ୍ତି ପରିବେଶ କିଭଳି ଭାବରେ ରହିଛି, ଏ ଯେଉଁ ମାହୋଲ ଦେଖୁଛନ୍ତି କିଭଳି ଭାବରେ ରହିଛି, ସମସ୍ତେ ହସ କରୁଛନ୍ତି, ହସ ମାଧ୍ୟମରେ ଚାଲିଛି। ଆଜ୍ଞା, କ'ଣ କହିବେ, ଏ ଯେଉଁ କର୍ମମୁଖର ଜୀବନରେ ହସ ଥେରାପି ଚାଲିଛି?
କଣ କହିବି ଆଜ୍ଞା, କିଛି ଟେନସନ୍ ନାହିଁ, ଭଲ ଲାଗୁଛି, ହସିଲାଠୁ ବହୁତ ବଢ଼ିଆ ଲାଗୁଛି।
ଆମର ସ୍ୱାସ୍ଥ୍ୟଗତ କାରଣରୁ, ସ୍ୱାସ୍ଥ୍ୟ ମନ ଇଏ ରହିବା ପାଇଁ, ଫ୍ରି ରହିବା ପାଇଁ ଆମେ ବିଭିନ୍ନ ପ୍ରକାର ଯୋଗ, ତା ସହିତ ହାସ୍ୟାସନ କରୁଛୁ ଏବଂ ହାସ୍ୟର ଉପରେ ବେଶୀ ଷ୍ଟ୍ରେସ୍ ଦେଉଛୁ। କେବଳ ମେଣ୍ଟାଲ ପ୍ରେସରକୁ କମାଇବା ପାଇଁ ଆମେ ଯୋଗ ସାଧନ କରୁଛୁ।
ଆଚ୍ଛା, କାମ ଭିତରେ ହସ ହଜିଛି କି ନାହିଁ?
ନିଶ୍ଚିତ ହସ ହସିଛି। ଆମେ ଏତେ ବ୍ୟସ୍ତ ଜୀବନରେ ଆମେ ଟେନସନ୍ ରହୁଛୁ, ଆଉ ଘରେ ସମୟ ନାହିଁ କାହାକୁ ହସିବା ପାଇଁ। ଏଇଠି ଆମେ ମିଶି ସାଙ୍ଗସାଥିରେ ଗୋଟେ ଖୁସିରେ ହସିଲେ ଆଜି ଦିନ ସାରା ଆପଣ ସୁସ୍ଥ ରହିବେ ଆଉ ପ୍ରଫୁଲ୍ଲ ମନ ରହିବ। ଏଇଠି ପାଇଁ ହସୁଛୁ।
ନାଇଁ, ଆମର ଯେଉଁ ଦୈନନ୍ଦିନ କାର୍ଯ୍ୟଶୈଳୀ ଅଛି, ଅଫିସ୍ ହଉ ବା କିଏ ପ୍ରାଇଭେଟ୍ ଚାକିରି କରିଛନ୍ତି, ସେମାନଙ୍କର ଷ୍ଟ୍ରେସ୍ ଲେବୁଲ୍ ଏତେ ବଢ଼ିଯାଇଛି ଯେ ତେଣୁ ଯେତେ ଆପଣଙ୍କର ଯେତେ ହସିବେ, ତା ଦ୍ୱାରା ଆପଣଙ୍କର ଷ୍ଟ୍ରେସ୍ ସେତେ ରିଲିଫ୍ ହେବ ଏବଂ ଆପଣ ମାନେ ନିଜର ଯେଉଁ ମେଣ୍ଟାଲ ପ୍ରିପାରେସନ୍ ଭଲ ରହିବ ଏବଂ ତା ଦ୍ୱାରା ଆପଣ ବହୁତ ପ୍ରକାର, ଆମେ ଏବେ ଦେଖୁଛୁ ହାସ୍ୟାସନ ଦ୍ୱାରା ବହୁତ ପ୍ରକାର ଡିଜିଜ୍ ବି ଧୀରେ ଧୀରେ କମିବାରେ ଲାଗିଛି। ବହୁତ ପ୍ରକାର ଡିଜିଜ୍ ବି କମୁଛି ହାସ୍ୟାସନ ଦ୍ୱାରା। ତେଣୁ ହାସ୍ୟାସନ ସମସ୍ତେ ଜାରି ରଖିବା ଉଚିତ।
ହଁ, ବୈଜ୍ଞାନିକ ଦୃଷ୍ଟିକୋଣରୁ ହସିବା ଦ୍ୱାରା ବହୁତ ସ୍ନାୟୁର ବ୍ୟାୟାମ ହୋଇଥାଏ। ଆଉ ତେଣୁ ଆମେମାନେ ଯଦି ହସିବା, ତେବେ ଆମ ସ୍ନାୟୁ ବି ଇଏ ବହୁତ ଆକ୍ଟିଭ ରହିବ ଆଉ ଦେହ ବି ସୁସ୍ଥ ରହିବ। ତାପରେ ବିଭିନ୍ନ ଅବସାଦ ବି ଦୂର ରହିବ। ସେଇଥିପାଇଁ ହସିବା ପାଇଁ ବୈଜ୍ଞାନିକମାନେ ସବୁବେଳେ କୁହନ୍ତି ଯେ ବହୁତ ସ୍ନାୟୁର ବହୁତ ପ୍ରକାର ବ୍ୟାୟାମ ହୁଏ।
ସାର୍, କେତେ ଖୋରାକ ଯୋଗୁଛି ଆପଣଙ୍କୁ ଏ ଯେଉଁ ହସ ମାଧ୍ୟମରେ, ଯୋଗ ମାଧ୍ୟମରେ ହସୁଛନ୍ତି ଆସିକରି, କିନ୍ତୁ ପ୍ରକୃତରେ ଟେନସନରେ ଆପଣ ରହୁଛନ୍ତି କି ନାହିଁ କାମ ଭିତରେ?
ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ହେଲା ସରଳ ଆଉ ନିଷ୍ପାପ ହସଟିଏ, ଶିଶୁ ଭଳି ହସିବା, ସେ ଆଜି ହଜିଯାଇଛି। ତେଣୁ ଆମର ଯେଉଁ ଷ୍ଟ୍ରେସ୍ ଆଉ ଷ୍ଟ୍ରେନ୍ ଭିତରେ ଆମେ ରହୁଛୁ, ଏଇ ହାସ୍ୟାସନ ମାଧ୍ୟମରେ, ଯେଉଁଟାକି ଗୋଟେ ଆମର ଆସନ, ଆମ 8 ନମ୍ବର ଗୋପବନ୍ଧୁ ପାର୍କର ଯେଉଁ ମେମ୍ବର୍ସ ମାନେ ଅଛନ୍ତି, 35-40 ମେମ୍ବର ମାନେ ସମସ୍ତେ ଆମେ କରୁଛୁ ଏବଂ ହସ ମାଧ୍ୟମରେ ଆମର ବ୍ୟାୟାମ ହେଉଛି, ଆମର ଷ୍ଟ୍ରେସ୍ ଷ୍ଟ୍ରେନ୍ ବି ଆମେ ରିଲିଫ୍ ହେଉଛୁ, କାମ କରିବାକୁ ଉତ୍ଫୁଲ୍ଲିତ ହେଉଛୁ, କାମ କରିବାକୁ ଖୋରାକ ମଧ୍ୟ ପାଉଛୁ। ତେଣୁ ଏ ଭିତରେ
ବର୍ତ୍ତମାନ ଏଇ ଚାପ ଭିତରେ ହସ ହଜିଛି, କିନ୍ତୁ ଲୋକମାନେ ହସୁଛନ୍ତି ନିଆରା ଢଙ୍ଗ, କ'ଣ କହିବେ?
ହସଟା ହସିଲେ କେବଳ ଏଣ୍ଟାୟାର ମୁଖମଣ୍ଡଳର ଏକ୍ସରସାଇଜ ହେଇଯାଏ। ହସିଲେ ଏଣ୍ଟାୟାର ମୁଖମଣ୍ଡଳ ଏକ୍ସରସାଇଜ ହେଇଯାଏ।
ଏ ହସ ଆପଣଙ୍କୁ କେତେ ଖୋରାକ ଯୋଗାଏ?
ନିଶ୍ଚୟ ଦିନସାରାର ଯେତିକି ଆମ କାର୍ଯ୍ୟବହୁଳ ଜୀବନରେ ଟୋଟାଲି ସକାଳୁ ଯଦି ଆମେ ମନ ଦେଇ ହସି ପାଇଲୁ, ଦିନସାରା ଆମକୁ ଏନର୍ଜି ଯୋଗାଇ ପାରିବ, ଆମ ଦେହ ସୁସ୍ଥ ରହିବ, ସବୁ କିଛି ଆମେ କରିପାରିବା।
ନିଶ୍ଚିତ ଭାବେ ସୁମନ୍ତ, ଏକ ସୁସ୍ଥ ଜୀବନ ପାଇଁ ହସ ନିତ୍ୟାନ୍ତ ଆବଶ୍ୟକ, ତେଣୁ ସବୁଆଡ଼େ ଆଜି ହସର ମାହୋଲ। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ସୁମନ୍ତ। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟର ପଞ୍ଚଦଶ ଜିଲ୍ଲା ଓ ଦେଶର ଅଷ୍ଟାଦଶ ରାଜ୍ୟ ଭାବେ ପୁରୀରେ ଆରମ୍ଭ ହୋଇଛି ଇ ଷ୍ଟାମ୍ପିଂ ବ୍ୟବସ୍ଥା। ଜମିଜମା ବିକ୍ରି ପାଇଁ ଦଲିଲ ପଞ୍ଜୀକୃତ କରିବା ପାଇଁ ସବ୍ ରେଜିଷ୍ଟ୍ରାର ଅଫିସରେ ଏହି ଖୋଲିଛି ଇ ଷ୍ଟାମ୍ପ ବିକ୍ରୟ କେନ୍ଦ୍ର। ଏହାକୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଓ କାନାଡା ବ୍ୟାଙ୍କରୁ ପାଇପାରିବେ। ପୂର୍ବ ବ୍ୟବସ୍ଥାରେ ସବ୍ ରେଜିଷ୍ଟ୍ରାର ଅଫିସ ନିକଟରେ ଭେଣ୍ଡରମାନେ ଷ୍ଟାମ୍ପ ପେପର ବିକ୍ରି କରୁଥିଲେ। ଏଥିରୁ ଭେଣ୍ଡରମାନେ 1% ପାଉଥିବା ବେଳେ ବର୍ତ୍ତମାନ ଇ ଷ୍ଟାମ୍ପିଂରେ 0.6% ପାଇବେ କମ୍ପାନୀ। ତେଣୁ ରାଜ୍ୟର 4000 ଷ୍ଟାମ୍ପ ଭେଣ୍ଡର ଏହାଦ୍ୱାରା ପ୍ରଭାବିତ ହେବେ ବୋଲି କହିଛନ୍ତି ଭେଣ୍ଡର ସଂଘ ସଭାପତି। ଇ ଷ୍ଟାମ୍ପ ପେପରରେ ରହିଛି ତିନିଟି ସୁରକ୍ଷା ଚିହ୍ନ। ସବ୍ ରେଜିଷ୍ଟ୍ରାରଙ୍କ ଅଫିସରେ ଏହି ବିକ୍ରୟ କେନ୍ଦ୍ରକୁ ରାଜସ୍ୱ ବିଭାଗର ମହାନିବନ୍ଧକ ଉପେନ୍ଦ୍ରନାଥ ମଲ୍ଲିକ ଓ ପୁରୀ ଅତିରିକ୍ତ ଜିଲ୍ଲାପାଳ ଲୋକାର୍ପିତ କରିଛନ୍ତି।
ଲୋକମାନଙ୍କର ଏଠି ପ୍ରପର୍ଟି ଡିଟେଲ୍ସ ରହିବ, ଗୋଟେ କାଉଣ୍ଟର ଆମେ ଖୋଲିବୁ, ତାଙ୍କୁ ବିଭିନ୍ନ ପ୍ରକାର ସହାୟତା ଦେବୁ। ଆମେ ଗୋଟେ ବ୍ୟାଙ୍କ ଅଫ୍ କାନାଡ଼ା ଦେଇଛୁ, ଅନ୍ୟାନ୍ୟ ବ୍ୟାଙ୍କକୁ ଦେଇଛୁ, ଆଲାହାବାଦ ବ୍ୟାଙ୍କକୁ ଦେଇଛୁ, କେତେ ବ୍ୟାଙ୍କକୁ ଆମେ ଦେଇଛୁ, ଏଜେଣ୍ଟସିପ୍ ଦେଇଛୁ। ସେମାନେ ଡାଇରେକ୍ଟଲି ଆସିବେ, ତାଙ୍କର ଗୋଟେ ଆପ୍ଲିକେସନ୍ ଦେବେ, ପ୍ରପର୍ଟି ଡିଟେଲ୍ସ ଦେବେ, ପୂରଣ ହେବ, ଗୋଟେ ଷ୍ଟାମ୍ପ ପେପର ଜେନେରେଟ୍ ହେବ, ଯେଉଁଥିରେ କି ଯେ ଦଲିଲ ଲେଖାଯିବ। ଆମେ ବି ଏବେ ଫ୍ୟାସିଲିଟେଟ୍ କରୁଛୁ, ମଡ଼େଲ ଦଲିଲ ବି ଏବେ ଆମେ ଯୋଗାଇ ଦେବୁ ତାକୁ।
ଫର୍ଜରୀ ବା ଯାହା ସବୁ ଜାଲିଆତି ଫାଲିଆତି ଯେଉଁଥିଲା, ଏଥିରେ ସେଇଟା ତାର ଆଉ ସମ୍ଭାବନା ନାହିଁ। ଯାହା ଡାଟା ଦେଲେ, ପ୍ରପର୍ଟି ଡାଟା, ଲୋକମାନଙ୍କର ଡାଟା ଦେଲେ, ସେଟାକୁ ଜେନେରେଟ୍ ଦେଲେ, ଇନକ୍ଲୁଡ଼ ଫିଡ୍ କରାଯିବ, ସେଇଥିରୁ ଇ ଷ୍ଟାମ୍ପଟା ଜେନେରେଟ୍ ହେବ। ଆଶା କରୁଛୁ ଆଗାମୀ ଦିନରେ ଏଇ ଯେଉଁ ଇ ଷ୍ଟାମ୍ପ ବ୍ୟବସ୍ଥାର ମଧ୍ୟ ବହୁଳ ଆମର ପ୍ରସାର ହେବ ଏବଂ ସମସ୍ତେ ବ୍ୟବହାର କରିବେ।
ଯେଉଁମାନେ ଆମେ ଷ୍ଟାମ୍ପ ଭେଣ୍ଡର ମାନେ ବସି ବଞ୍ଚୁଥିଲୁ, ବର୍ତ୍ତମାନ ଆମ ପାଇଁ ଏଇଟା ଗୋଟେ କ୍ଷତି ହେଇଛି। ଓଡ଼ିଶାରେ ଯେଉଁ 4000 ଷ୍ଟାମ୍ପ ଭେଣ୍ଡର ଅଛୁ, ଆମର ବର୍ତ୍ତମାନକୁ ବ୍ୟବସାୟ ସମ୍ପୂର୍ଣ୍ଣ କ୍ଷତି ହେବ ଏବଂ ଆମେ ବିଗତ ଦିନରେ ଯେଉଁ କମିଶନ ନେଇଥିଲୁ, ଯେତିକି ଟଙ୍କାରେ ଆମେ ପେପର ବିକି ଯାହା କମିଶନ ନେଉଥିଲୁ, ତାଠୁ ବହୁ ଅଧିକା ଆଜି ଇ ଷ୍ଟାମ୍ପିଂ ବାଲା ନେଉଛନ୍ତି, ଆମେ ଯାହା ଜାଣିବାକୁ ପାଉଛୁ।
ରାଜଧାନୀ ଉପକଣ୍ଠରେ ହେଟା ବାଘ। ମଙ୍ଗଳବାର ସନ୍ଧ୍ୟାରେ ରାଜଧାନୀ ଉପକଣ୍ଠ ଭୁବନେଶ୍ୱର ପୁରୀ ବାଇପାସ୍ ଶିଶୁପାଳଗଡ଼ ନିକଟରେ ଗାଡ଼ି ଧକ୍କାରେ ହେଟା ବାଘ ଛୁଆର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ଛୁଆ ବାଘର ମା ଶିଶୁପାଳଗଡ଼ ଅଞ୍ଚଳକୁ ପଳାଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତ ହେଟା ବାଘ ଛୁଆକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଓୟୁଏଟିକୁ ପଠାଇଛି। ଜନବସତି ଅଞ୍ଚଳରେ ହେଟା ବାଘ ପଶି ଯାଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ପେଟ୍ରୋଲିଂ କରାଯିବ ବୋଲି କହିଛି ବନ ବିଭାଗ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ।
ରାଜଧାନୀ ଉପକଣ୍ଠରେ ହେଟା। ଭୁବନେଶ୍ୱର ପୁରୀ ବାଇପାସର ଶିଶୁପାଳଗଡ଼ ନିକଟରେ ମିଳିଛି ହେଟା ବାଘ। ରାସ୍ତା ପାରି ହେଉଥିବା ବେଳେ ଗାଡ଼ି ଧକ୍କାରେ ହେଟା ବାଘ ଛୁଆର ମୃତ୍ୟୁ ଘଟିଛି। ଆଉ ଘଟଣାସ୍ଥଳରୁ ବାଘ ଛୁଆର ମା ପଳାଇଥିବା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। କିନ୍ତୁ ଏଠାରେ ବାଘର ଉପସ୍ଥିତି ଥିବାକୁ ନେଇ ସ୍ଥାନୀୟ ଲୋକ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଆମେ ସିଧାସଳଖ ପଚାରି ବୁଝିବା, ଯିଏ ଅଛନ୍ତି ଫରେଷ୍ଟ ଅଧିକାରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, କ'ଣ ଜଣାପଡ଼ୁଛି?
ଦେଖନ୍ତୁ, ଏଇ ତ ପାଖରେ ଯେଉଁ ପଠା ଅଛି, ଆପଣ ଜାଣିଥିବେ କୁଆଖାଇ ପଠା, ସେଠୁ ଆର ବର୍ଷ ବି ଏଇ ଟାଇମ୍ରେ ରସୁଲଗଡ଼ରୁ ପାଖରେ ବି ଗୋଟେ ବାହାରିଥିଲା, ଆପଣ ମନେ ଥିବ। ତେଣୁ ସେଇ ସବୁ ଖାଦ୍ୟ ଅନ୍ୱେଷଣରେ ଆସିକି ଏଇଠି ପାଖରେ କେଉଁଠି ଆକ୍ସିଡେଣ୍ଟ ହେଇଯାଇଛି। ଆଉ
ସାର୍, ଏଇଟା କ'ଣ ଜଣାପଡ଼ୁଛି, କୋଉ ପ୍ରଜାତିର?
ସେ ହେଟା ପ୍ରଜାତିର, ସେଇଟା ତାପରେ ଜଣାପଡ଼ିବ, ପୋଷ୍ଟମର୍ଟମ୍ ହେଲେ ଜଣାପଡ଼ିବ କ'ଣ ସାର୍ ଡିଟେଲ୍ ଏଟା। ଆଉ।
ମୋ ଦୋକାନରେ ଠିଆ ହେଇଥିଲି, ହଠାତ୍ ଗୋଟେ ଗାଡ଼ି ସାଉଣ୍ଡ ହେଲା ଜୋରେ। ଯେତେବେଳେ ସାଉଣ୍ଡ ହେଲା ଆମେ ଦୁଇ ଭାଇ ଦୌଡ଼ିକି ଗଲୁ। ଯେତେବେଳେ ଦୌଡ଼ିଗଲୁ ତାର ମାଆଟା 2.5 ଫୁଟରୁ 3 ଫୁଟ ଭିତରେ ହେବ, ସେ ପୁରା ଗୋଡ଼େଇକି ପୁରା ଆମକୁ ଆଇଲା। ଯେତେବେଳେ ଗୋଡ଼େଇକି ଆସିଲା ଆମେ ଜୀବନ ବିକଳରେ ଯେତେବେଳେ ପଛକୁ ଫେରି ଆସିଲୁ, ଆମେ ବି ଦେଖିନୁ ଯେ ଗାଡ଼ି ପଛରେ ଆସୁଛି ନ ଆସୁଛି, ସେଇଟା ବି ଆମେ ଦେଖିନୁ। ଜୀବନ ବିକଳରେ ଯେତେବେଳେ ପଳେଇ ଆସିଲୁ ଯେ ଆମ ଜୀବନଟା ବଞ୍ଚେଇବା ପାଇଁ, ସେଇଠୁ କ'ଣ କଲା, ଗୋଟେ ଗାଡ଼ି ପୁଣି ପାସ୍ କଲା। ପାସ୍ କରିବା ଭିତରେ ସେ ବାଘ କ'ଣ କଲା, ଶିଶୁପାଳ ଆଡ଼ିକି